ଖସିଛି ଆଳୁ ଦର, କିନ୍ତୁ ଆଳୁକୁ ନେଇ ଓଡ଼ିଶା ସହ ପଡ଼ିଶାର ସମ୍ପର୍କ ବିଗିଡ଼ି ଯାଇଛି। ପଶ୍ଚିମବଙ୍ଗ ଆଳୁ ଦେବାକୁ ମନା କରିବା ପରେ ଉତ୍ତରପ୍ରଦେଶରୁ ଆଳୁ ମଗାଇଛନ୍ତି ଓଡ଼ିଶା ସରକାର। 2 ଦିନ ଭିତରେ 15 ଟ୍ରକ୍ ଆଳୁ ପହଞ୍ଚିଛି ଭୁବନେଶ୍ୱର ଆଇଗିଣିଆ ଆଳୁ ଗଦିରେ। ତେବେ ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗ ବ୍ଲାକମେଲ କରୁଛି, ତେଣୁ ୟୁପିରୁ ଆଳୁ ଅଣାଯାଉଛି। ବ୍ୟବସାୟୀ ମହାସଂଘର କହିବା କଥା, ୟୁପି ସହ ଦୀର୍ଘସୂତ୍ରରେ ବାଣିଜ୍ୟିକ ସହଯୋଗ ବଢ଼ାଇଲେ ଓଡ଼ିଶା ପାଇଁ ଭଲ।
ଓଡ଼ିଶାକୁ ଆଳୁ ଦେଲେନି ଦିଦି, ସହଯୋଗର ହାତ ବଢ଼ାଇଲେ ଯୋଗୀ। ଏବେ ବଙ୍ଗ ନୁହେଁ, ୟୁପିର ଆଳୁ ମେଣ୍ଟାଇବ ଓଡ଼ିଶାର ଚାହିଦା। ଓଡ଼ିଶାରେ ପହଞ୍ଚିଛି ଉତ୍ତରପ୍ରଦେଶର ଆଳୁ। ଦିନକ ତଳେ 5 ଟ୍ରକ୍ ଆଳୁ ଆସିଥିବା ବେଳେ ଶୁକ୍ରବାର 10 ଟ୍ରକ୍ ଆଳୁ ପହଞ୍ଚିଛି ଭୁବନେଶ୍ୱର ଆଇଗିଣିଆ ଆଳୁ ଗଦିରେ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପଶ୍ଚିମବଙ୍ଗ ନୁହେଁ, ଏଣିକି ଉତ୍ତରପ୍ରଦେଶରୁ ଆସିବ ଆଳୁ। ଉତ୍ତରପ୍ରଦେଶରୁ ଆଳୁ ଆସିଲେ ବି ଦର ଅଧିକ ହେବ ନାହିଁ। ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ବଣିକ ମହାସଂଘ ସହିତ ଆଲୋଚନା ହୋଇଛି। ବାରମ୍ବାର ପଶ୍ଚିମବଙ୍ଗ ସରକାର ଆମକୁ ବ୍ଲାକମେଲ କରୁଛନ୍ତି, ତାକୁ ନେଇ ଚିନ୍ତାରେ ରହିବା ଅପେକ୍ଷା ଉତ୍ତରପ୍ରଦେଶରୁ ଆଳୁ ଅଣାଯିବ।
ଯେ ଉତ୍ତରପ୍ରଦେଶରୁ ଆଣିଲେ ମଧ୍ୟ ଭଲ କ୍ୱାଲିଟିର ଆମେ ଆଳୁ ପାଇବୁ ଏବଂ ରେଟ୍ ମଧ୍ୟ ସେତେ ଚଢ଼ା ଅଧିକ ହେଉନାହିଁ, କେବଳ ଟ୍ରାନ୍ସପୋର୍ଟେସନ୍ ଯାହା ଟିକେ ଅଧିକା ପଡ଼ିବ। ତେଣୁ ଆମେ ଡିସିସନ୍ ନେଲୁ ଯେ ଆସନ୍ତାକାଲି 10ରୁ 20 ଟ୍ରକ୍ ସେମାନେ ଅର୍ଡ଼ର ଦେବେ। ଆଗକୁ ଧୀରେ ଧୀରେ ଆମେ ଉତ୍ତରପ୍ରଦେଶଠୁ ଆଳୁ ଆଣିବୁ ଆଉ ୱେଷ୍ଟବେଙ୍ଗଲଠୁ ଆଳୁ ଆଣିବା ଧୀରେ ଧୀରେ ବନ୍ଦ କରିଦେବୁ।
ଉତ୍ତରପ୍ରଦେଶରୁ ଆଳୁ କ୍ୱିଣ୍ଟାଲ ପିଛା 2400 ଟଙ୍କାରେ କିଣୁଛି ଓଡ଼ିଶା। ତା ସହିତ ପରିବହନ ଖର୍ଚ୍ଚ 300 ଟଙ୍କା ପଡ଼ୁଛି। ପଶ୍ଚିମବଙ୍ଗରୁ ସେହି ସମାନ ଦର, କେବଳ ପରିବହନ ଖର୍ଚ୍ଚ କ୍ୱିଣ୍ଟାଲ ପିଛା ପଡ଼ୁଛି 200 ଟଙ୍କା। ରାଜ୍ୟ ବ୍ୟବସାୟୀ ସଂଘ ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ରପ୍ତାନୀ କରିବାରେ ଯେଉଁ ନକାରାତ୍ମକ ଆଭିମୁଖ୍ୟ ଦେଖାଉଛନ୍ତି, ତା ଅପେକ୍ଷା ଉତ୍ତରପ୍ରଦେଶରୁ ଆଳୁ ଆଣିଲେ ଭଲ। ସେଥିପାଇଁ ଏକ ବ୍ୟବସାୟ ପ୍ରତିନିଧି ଦଳ ଉତ୍ତରପ୍ରଦେଶ ଯାଇ ବାଣିଜ୍ୟ କ୍ଷେତ୍ରରେ ଉତ୍ତରପ୍ରଦେଶ ସରକାରଙ୍କଠାରୁ ସହାୟତା ଲୋଡ଼ିବେ।
ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏ ସ୍ୱାଭାବିକ ଅବସ୍ଥା ଫେରି ଆସିଲାଣି, ଫେରିଯିବ ମଧ୍ୟ, ଏହି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଳୁ ଆସିଲା ବେଳକୁ ଯେଉଁଭଳି ଅମାନବୀୟ ବ୍ୟବହାର ୱେଷ୍ଟବେଙ୍ଗଲର ସରକାରୀ କର୍ତ୍ତୃପକ୍ଷ ବା ସରକାରୀ କର୍ମଚାରୀ ଦେଖାଉଛନ୍ତି, ତ ଏହି ପରିସ୍ଥିତିରେ ରାଜ୍ୟ ସରକାରଙ୍କ ତରଫରୁ ଆମକୁ ନିର୍ଭର ପ୍ରତିଶ୍ରୁତି ମିଳିଛି, ଆମେ ୟୁପିରୁ ଆଳୁ ଆଣିବା।
ହଁ, ଏଇଟା ତ ଠିକ କଥା ଯୋଉଟା କହୁଛନ୍ତି ସରକାର, ୟୁପିଆର ଆସିଲେ ମାର୍କେଟରେ ଟିକେ ସମସ୍ୟା ଦେଖାଯିବନି, କିନ୍ତୁ ୟୁପିରୁ ଆସିବା ବି ଦରକାର। ମାର୍କେଟ କନଷ୍ଟାଣ୍ଟ ରହିଲେ, ନ ଆସିଲେ କିଛି କରିହେବନି।
ବିଜେଡି କହିଛି, ଆଳୁ ୟୁପିରୁ ଆଣିଲେ ପରିବହନ ଖର୍ଚ୍ଚ ଅଧିକ ପଡ଼ିବ, ତେଣୁ ବ୍ୟବସାୟୀ ଅଧିକ ଦରରେ ଆଳୁ ବିକିବେ। ମୁଖ୍ୟମନ୍ତ୍ରୀ କହିଲେ, ମମତାଙ୍କ ସହିତ ଆଲୋଚନା କରି ଆଳୁ ସମସ୍ୟା ସମାଧାନ କରିଛନ୍ତି, କିନ୍ତୁ କାହିଁକି ପଶ୍ଚିମବଙ୍ଗ ଆଳୁ ଦେଉନି ତାହା ଜନସାଧାରଣ ଜାଣିବା ଉଚିତ।
କାଲି ପଶ୍ଚିମବଙ୍ଗ ଫେଲ୍ କଲେ ୟୁପି କହୁଛୁ, ୟୁପି ଫେଲ୍ କଲେ ଅନ୍ୟ କୋଉ ରାଜ୍ୟ ହିମାଚଳକୁ ଦେଖିବୁ, ହିମାଚଳ ଭଲ ଆଳୁ ହୁଏ। କିନ୍ତୁ ଆ ଦ୍ୱାରା ଯେଉଁ ଟ୍ରାନ୍ସପୋର୍ଟ କଷ୍ଟ ବଢ଼ିଯିବ, ଖାଉଟିମାନେ ସୁଲଭ ଦରରେ ପାଇବା କଷ୍ଟ ହେବ।
ଯଦିଓ ଆଳୁ ଦର ଏବେ 40 ଟଙ୍କା ତଳକୁ ଖସି ଆସିଛି, ତେବେ ଆଗକୁ ଦର କିଭଳି ନିୟନ୍ତ୍ରଣରେ ରହିବ ସେଥିପାଇଁ ସରକାର ବିକଳ୍ପ ବ୍ୟବସ୍ଥା ଖୋଜିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।